ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କାଜଲ ଲାଇଫଷ୍ଟାଇଲ୍ 1433କୁ। ତ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଥିଲା, ତ କାଲି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ବାରବାଟୀ ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ସାରିକି ଆଉ ଆମେ ଆଜି ଗାଁକୁ ଯାଇନୁ। ଆମର ଆଜି ନୂଆ ବହି ଷ୍ଟାର୍ଟ ହେବାକୁ ଯାଉଛି। କେଉଁ ବହି ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣି ରଖିବେ। ତ ଆଜି ରିହର୍ସାଲ୍ ହେଉଛି। ରିହର୍ସାଲ୍ ଆପଣମାନେ ଦେଖିଲେ ଜାଣିବେ, ସେଥିପାଇଁ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ମାନେ କିଭଳି ପ୍ରସ୍ତୁତି ଚାଲିଛି ଆଖଡ଼ାର, ଆଉ କେଉଁ ବହି ହେବ ଆଜି, ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ସେଥିପାଇଁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ସେପଟେ, ଦେଖିବା ନା, ଚାଲନ୍ତୁ।
ଖାଇବିନି।
ସମସ୍ତଙ୍କର ନୂଆ ବହି ଓପନିଂ ସରିଲାଣି, ଖାଲି ଆମ ପାର୍ଟିକି ଛାଡ଼ିକି। ତ ଆମର ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ବହି ମାନେ ହେଇପାରୁନଥିଲା, ମାନେ ରିହର୍ସାଲ୍ ହେଇପାରୁନଥିଲା। ତ ଆଜି ରିହର୍ସାଲ୍ ହେବ। ଆପଣମାନେ ଦେଖିବେ କେଉଁ ବହି, ଆପଣମାନେ ଗେସ୍ କରିକି ଯଦି କହିବେ କେଉଁ ବହି ହେବ ବୋଲି, ଆଗକୁ ଜାଣିପାରିବେ ଭିଡ଼ିଓ।
ତାର ହାତ ଧୋଇବେ। ଆରେ ପାଣି ବୋଟଲ ଆଣ ରେ।
କୁଆଡ଼େ ଫୁଲଟା ଭଲ ଲାଗୁଛି।
କରିଛି ଅପେକ୍ଷା।
କେତେବେଳେ କରିଛି ଅପେକ୍ଷା।
ତୁମ ବିନା କିଏ ଅଛି ମୋର ଆପଣାର?
ତୁମ ବିନା କିଏ ମୋର ଅଛି ଆପଣାର?
ତୁମ ସାନ୍ତ୍ୱନା ବାଣୀ ଶୁଣି
ତୁମ ସାନ୍ତ୍ୱନା ବାଣୀ
ରଖିଛି ଏ ନଶ୍ୱର ପ୍ରାଣ।
ରଖିଛି ଏ ନଶ୍ୱର ପ୍ରାଣ।
ନଚେତ୍ କେଉଁ ଦିନଠାରୁ କେଉଁ ଦିନଠାରୁ ଝୁରି ଝୁରି ପ୍ରାଣ।
ନଚେତ୍ କେଉଁ ଦିନ
ରିହର୍ସାଲ୍ ସରିଲା, ଏବେ ସମସ୍ତେ ଏଠି ଖାଇ ବସିଛନ୍ତି। ମୋର ସରିଲାଣି, ସାର୍ ବି ଖାଇସାରିଲେଣି। ଖାଇସାରିଲା ପରେ ଆଉ ବୋଧେ ରିହର୍ସାଲ୍ ହେବନି। ବର୍ତ୍ତମାନ ଟାଇମ୍ ହେଲା 12ଟା। ରିହର୍ସାଲ୍ ଖତମ। ଯିଏ ଯାହାର ଘର ପାଖ ସେମାନେ ସବୁ ପଳେଇବେ, ଆମେ ତ ରହିବୁ। କାଲି ବି ରିହର୍ସାଲ୍ ହେବ।
କଣ କହିକି ଗଲା କେଜାଣି? ସାର୍ଙ୍କୁ କଣ କହିଦିଆଯାଇଛି।
ବର୍ତ୍ତମାନ ସମସ୍ତେ ଖାଇସାରିକି ନିଜ ନିଜ ଘରକୁ ପଳେଇଲେଣି, ଆଉ ଆମେ ବାକି ରହିଛୁ ସୁକୁଟା, କାହ୍ନା ଭାଇ, ମୁଁ ଆଉ ମୋ ହଜବେଣ୍ଡ ଆଉ ଗଣି, ଗଣେଶ, ହାପି, ମାନେ ଆଉ ଗୋଟେ ନୂଆ ପିଲା। ଏମାନେ ସବୁ ଆମେ ଅଛୁ। ତ ସେମାନେ ସେପଟେ ଶୋଇଛନ୍ତି, ଆଉ ଶୋଇନାହାନ୍ତି, ଏମିତି ବସିକି ଗପସପ ହେଉଛନ୍ତି। ଆମେ ଏପଟେ ବସିଛୁ। ତ ପୁଣି କ'ଣ କହିବି, କେଉଁ ବହି ଆସିବ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ମୁଁ ଅପଲୋଡ଼ କରିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଦେଖିପାରିବେ।
ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଏତିକି କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।